ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଚଟପଟା ଷ୍ଟାର୍ଟର ରେସିପି ଆପଣଙ୍କ ପାଇଁକି ନେଇ ଆସିଛି, ଯାହାର ନାଁ ହେଉଛି ବ୍ରେଡ୍ ପକୋଡା। ସେ ବି ବହୁତ କମ୍ ସମୟରେ ଆଉ ବହୁତ ସହଜ ଉପାୟରେ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖି ନେବା ଆଜିର ଏହି ରେସିପିଟି। ବ୍ରେଡ୍ ପକୋଡା ପାଇଁକି ଫାର୍ଷ୍ଟ ମୁଁ ଏଠି ଗୋଟେ ପ୍ୟାନ୍ଟି ନେଇଯାଇଛି ଆଉ ସେଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ତେଲଟି ଟିକେ ଗରମ ହୋଇଗଲା ପରେ ଏଥିରେ ମୁଁ ଗୋଟା ଜିରା ପକାଇ ଦେଉଛି। ତା ସହିତ କିଛି ବାଦାମ ମଧ୍ୟ ମୁଁ ଏଥିରେ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ମିଶାଇକି ଟିକେ ହାଲକା ଭାବରେ ଭାଜି ନେବା। ବାଦାମଟି ଏଠି ହାଲକା ଭାବରେ ଭାଜି ହେଇଗଲା ପରେ ଏବେ ଏଥିରେ ମୁଁ ଗାଜର ଆଉ ବିଟ୍କୁ ଏମିତି କୋରିକି ରଖିଥିଲି, ତାକୁ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ମିଶାଇକି ଏମିତି ଟିକେ ହାଲକା ଭାବରେ ଭାଜିଦେବା। ଏବେ ଏଥିରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଆଉ ଏବେ ଏଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଏବେ ସବୁଗୁଡ଼ିକୁ ମିଶାଇକି ଏମିତି ଟିକେ ହାଲକା ଭାବରେ ଭାଜିଦେବା ଆଉ ତାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ଗାଜର ବିଟ୍ଟି ସିଝିଯିବ। ଏବେ ଆଉ ଗୋଟେ ବାଉଲରେ ମୁଁ 5-6ଟି ବ୍ରେଡ଼କୁ ନେଇଯାଇଛି ଆଉ ସେଥିରେ ମୁଁ ଟିକେ ଅଳ୍ପ ପାଣି ଆଡ଼୍ କରିନେଉଛି। ଯେହେତୁ ଏଇଟା ଫ୍ରେଶ୍ ମିଲ୍କ ବ୍ରେଡ଼୍, ତ ସେଥିରେ ମୁଁ ସେଥିପାଇଁ ଜଷ୍ଟ ଟିକେ ପାଣି ଆଡ଼୍ କଲି। ଯଦି ଆପଣଙ୍କର ବ୍ରେଡ଼ଟା 2 ଦିନର କି ବାସି ଟିକେ ହେଇଯାଇଥିବ, ତାହେଲେ ଆପଣ ସେଥିରେ ହାଲକା ଭାବରେ ଟିକେ ମିଲ୍କ ଆଡ଼୍ କରିଦେବେ, ଯାହାଦ୍ୱାରା କି ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ଯେହେତୁ ଏଇଟା ମୋର ମିଲ୍କ ବ୍ରେଡ଼୍, ତ ସେଥିପାଇଁକି ଏଥିରେ ମୁଁ ଟିକେ ପାଣି ଆଡ଼୍ କଲି। ଏବେ ସବୁଗୁଡ଼ିକୁ ମିଶାଇକି ଚକଟି ଦେଉଛି ଆଉ କେତେ ସହଜରେ ମଧ୍ୟ ଚକଟି ହେଇଗଲା ଦେଖନ୍ତୁ। ଏବେ ଏଠି ବିଟ୍ ମଧ୍ୟ ସିଝି ଆସିଲାଣି। ଏବେ ଗୋଟେ ଆଳୁକୁ ମୁଁ ଏମିତି ସିଝେଇକି ରଖିଥିଲି, ତାକୁ ଟିକେ ଏମିତି ଦର ଚକଟା କରିକି ମୁଁ ଏଥିରେ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ମିଶାଇକି ଟିକେ ଭାଜିଦେବା। ଏଠି ଦେଖନ୍ତୁ, ମସଲା ଆଳୁ ଏକା ସାଙ୍ଗରେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଆମେ ସେଇ ବ୍ରେଡ଼୍ରେ ପକାଇଦେବା। ଏଠି ଦେଖନ୍ତୁ, ମୁଁ ଏଠି ବ୍ରେଡ଼୍ ସହିତ ମସଲାକୁ ରଖିଦେଇଛି। ଏବେ ଏଥିରେ ମୁଁ କଟା ଧନିଆ ପତ୍ର ପକାଇ ଦେଉଛି ଆଉ ଏଥିରେ ମୁଁ କିଛି ଚାଟ୍ ମସଲା ପକାଇ ଦେଉଛି। ଆଉ ଏବେ ଏଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଏବେ ସବୁଗୁଡ଼ିକୁ ମିଶାଇକି ଟିକେ ଭଲ ଭାବରେ ଚକଟି ଦେବା। ଏଠି ଦେଖନ୍ତୁ, ଏଠି ସେପ୍ ହେଇଯାଉଛି, ତାମାନେ ଆଳୁଟି ଏଠି ଆମର ଭଲ ଭାବରେ ଚକଟି ହେଇଗଲାଣି। ଏବେ ତେଲ ହାତ ମାରିକି ସବୁ ଆଳୁ ଗୁଡ଼ିକୁ ଏମିତି ସେପ୍ କରିକି ଗଢ଼ିଦେବେ। ଏଠି ଦେଖନ୍ତୁ, ମୁଁ ଏଠି ଲମ୍ବା ଲମ୍ବା ସେପ୍ର କରିଛି, ଆପଣ ଆପଣଙ୍କ ଚଏସ୍ ଅନୁସାରେ ମଧ୍ୟ କରିପାରିବେ। ଏବେ ଏଠି ମୁଁ କିଛି କର୍ଣ୍ଣଫ୍ଲେକ୍ସକୁ ଗୁଣ୍ଡ କରି ରଖିଛି। ଏବେ ସବୁ ବ୍ରେଡ଼୍ ଆଳୁକୁ ଏମିତି କର୍ଣ୍ଣଫ୍ଲେକ୍ସରେ ବୁଡ଼େଇକି ଆପଣ ଆରାମସେ ଛାଣିପାରିବେ। ସେଥିପାଇଁକି ଏଠି ମୁଁ ଆଉ ଗୋଟେ ପ୍ୟାନ୍ରେ ତେଲଟିକୁ ଗରମ କରିନେଇଛି ଆଉ ସବୁ ବ୍ରେଡ଼୍ ଆଳୁକୁ ଏମିତି କର୍ଣ୍ଣଫ୍ଲେକ୍ସରେ ବୁଡ଼େଇକି ଏବେ ଛାଣି ନେଉଛି। 2 ମିନିଟ୍ ହେଲା ପରେ ଆପଣ ଏପଟ ସେପଟ କରିଦେବେ, ନହେଲେ ଭାଙ୍ଗିଯିବାର ମଧ୍ୟ ଚାନ୍ସ ଥାଏ। ଏଠି ଦେଖନ୍ତୁ, ଓଲଟେଇ ସାରିଲା ପରେ ଏହାର କଲର୍ କେତେ ସୁନ୍ଦର ଆସିଛି। ଏହା ଏବେ ଯେଉଁ ବର୍ଷା ଚାଲିଛି, ଏ ବର୍ଷା ପାଗରେ ଆକ୍ଚୁଆଲି ଏଇ ଚଟପଟା ଖାଇବାକୁ ସମସ୍ତଙ୍କର ଇଚ୍ଛା ଥାଏ। ତ ଏଇ ବ୍ରେଡ୍ ପକୋଡା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ।
ବ୍ରେଡ୍ ପକୋଡ଼ାଟି ଏଠି ଆମର ରେଡ଼ି ହେଇଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ ଆକୁ ସର୍ଭ କରିନେଉଛି। ୟାକୁ ଆପଣ ମେୟୋନିଜ୍, ରେଡ଼୍ ଚଟଣି କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇପାରିବେ।